ଇଞ୍ଜିନିୟରିଂ ଛାତ୍ରଙ୍କ ଗଞ୍ଜେଇ ବେପାର। Commissionerate police special crime unit ପଞ୍ଝାରେ ପଡ଼ିଥିବା ଗଞ୍ଜେଇ ମାଫିଆଙ୍କ ଭିତରେ ରହିଛନ୍ତି ଇଞ୍ଜିନିୟରିଂ ଛାତ୍ର। ଗତକାଲି ରାତିରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ 5 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଦୁଇଟି ଦାମୀ ଗାଡ଼ି, 130 କେଜି ଗଞ୍ଜେଇ ଜବତ କରାଯାଇଛି। ତେବେ ଜଙ୍କିଆର ମାଷ୍ଟର ମାଇଣ୍ଡ ପୁଷ୍ପକ ଶ୍ରୀଚନ୍ଦନଙ୍କ ଶିକ୍ଷାଗତ ଯୋଗ୍ୟତା ଇଞ୍ଜିନିୟରିଂ। କନ୍ଧମାଳରୁ 3000ରେ ଗଞ୍ଜେଇ ଆଣି କୋଲକାତାରେ 8000ରେ ବିକ୍ରି କରୁଥିଲା ଏହି ଅଭିଯୁକ୍ତ। କନ୍ଧମାଳ ଫିରିଙ୍ଗରୁ ଗଞ୍ଜେଇ ଆଣି ଖୋର୍ଦ୍ଧା ବମିଖାଲରେ ଭଡ଼ା ଘରେ ଗଞ୍ଜେଇ ଷ୍ଟକ୍ କରି ରଖୁଥିଲେ। ପରେ ସୁଯୋଗ ଦେଖି କଲିକତା ଚାଲାଣ କରୁଥିଲା। ଗଞ୍ଜେଇ ଟଙ୍କାରେ ରିଲ୍ସ କରୁଥିଲା ପୁଷ୍ପକ। ଆଉ ରିଲ୍ସ ପାଇଁ କୋଲକାତାରୁ ମଡେଲ ଆଣୁଥିଲା ପୁଷ୍ପକ। ଯୁବତୀଙ୍କୁ ମୋଟା ଅଙ୍କର ଟଙ୍କା ଦେଉଥିଲା। ଓଡ଼ିଶାରୁ କଲିକତା ଗଞ୍ଜେଇ ନେବା ପାଇଁ ଗାଡ଼ି ଭଡ଼ା 1 ଲକ୍ଷ ଟଙ୍କା ନେଉଥିଲା। ତେବେ ଦାମୀ ଗାଡ଼ି କିଣିଛି, ଗଞ୍ଜେଇ ବେପାର କରୁଥିଲା ପୁଷ୍ପକ। ତଦନ୍ତ ସମୟରେ ଜଣାପଡ଼ିଛି ଯେ 2 ମାସ ହେଲା ଗଞ୍ଜେଇ ବେପାରରେ ସାମିଲ ଥିଲେ ପୁରା ଟିମ୍। ଦୁଇ ଜଣ ଜଙ୍କିଆର, ଜଣେ ଯାଜପୁରର, ଦୁଇ ଜଣ ପଶ୍ଚିମବଙ୍ଗର ଅଭିଯୁକ୍ତ ବୋଲି ସୂଚନା ରହିଛି। ତେବେ ଗଞ୍ଜେଇ ଟଙ୍କା କାହାକୁ କେତେ ଦିଆଯାଇଛି, ସେସବୁର ତଦନ୍ତ କରୁଛି ପୋଲିସ। ରିମାଣ୍ଡରେ ମାଷ୍ଟର ମାଇଣ୍ଡ ପୁଷ୍ପକ ଶ୍ରୀଚନ୍ଦନକୁ ଅଣାଯିବା କଥା ମଧ୍ୟ କୁହାଯାଉଛି। Commissionerate police special crime unit ପଞ୍ଝାରେ ଗଞ୍ଜେଇ ମାଫିଆ। ଗତକାଲି ରାତିରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ 5 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଦୁଇଟି ଦାମୀ ଗାଡ଼ି, 130 କେଜି ଗଞ୍ଜେଇ ଜବତ କରାଯାଇଛି। ତେବେ ମାଷ୍ଟର ମାଇଣ୍ଡ ପୁଷ୍ପକ ଶ୍ରୀଚନ୍ଦନ ବୋଲି କୁହାଯାଇଛି। ଆଉ ତାର ଶିକ୍ଷାଗତ ଯୋଗ୍ୟତା ବିଟେକ୍ ଇଞ୍ଜିନିୟରିଂ। କନ୍ଧମାଳରୁ 3000 ଗଞ୍ଜେଇ ଆଣି କଲିକତାରେ 8000 ବିକ୍ରି କରୁଥିଲା ଅଭିଯୁକ୍ତ। ତଦନ୍ତରେ ଜଣାପଡ଼ିଛି ଯେ 2 ମାସ ହେବ ଗଞ୍ଜେଇ ବେପାରରେ ପୁରା ଟିମ୍ ସାମିଲ ଥିଲେ। ଦୁଇ ଜଣ ଜଙ୍କିଆର, ଜଣେ ଯାଜପୁର ଆଉ ଦୁଇ ଜଣ ପଶ୍ଚିମବଙ୍ଗର ବୋଲି ସୂଚନା ରହିଛି। ତେବେ ଗଞ୍ଜେଇ ଟଙ୍କା କାହାକୁ କେତେ ଦେଇଛି, ସେସବୁର ତଦନ୍ତ କରୁଛି ପୋଲିସ। ଇଞ୍ଜିନିୟରିଂ ଛାତ୍ରଙ୍କ ଗଞ୍ଜେଇ ବେପାର। Commissionerate police special crime unit ପଞ୍ଝାରେ ପଡ଼ିଥିବା ଗଞ୍ଜେଇ ମାଫିଆଙ୍କ ଭିତରେ ରହିଛନ୍ତି ଇଞ୍ଜିନିୟରିଂ ଛାତ୍ର। ଗତକାଲି ରାତିରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ 5 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଦୁଇଟି ଦାମୀ ଗାଡ଼ି, 130 କେଜି ଗଞ୍ଜେଇ ଜବତ କରାଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ସୁମିଜିତ ସିହ୍ନା ଆମ ସହିତ ଯୋଡ଼ିଛନ୍ତି। ସୁମିଜିତ, କୁହାଯାଉଛି ଯେ ଘଟଣା ପଛରେ ବା ଗଞ୍ଜେଇ ଚାଲାଣ ପଛରେ ମାଷ୍ଟର ମାଇଣ୍ଡ, ଯାହାଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ଇଞ୍ଜିନିୟରିଂ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ ଯେଉଁ ଦେଖିବା ଯେ ଗତକାଲି କମିଶନରେଟ୍ ପୋଲିସର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ରହିଛି, ସେ ଗୋଟିଏ ଅପରେସନ୍ ଆରମ୍ଭ କରିଥିଲା ଅପରେସନ୍ ନାଇଟ୍ ହକ୍ ନାଁରେ ଏବଂ ସେମାନଙ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ କନ୍ଧମାଳରୁ କୋଲକାତା ଭାୟା ଭୁବନେଶ୍ୱର ଗଞ୍ଜେଇ ଚାଲାଣ ହେଉଛି ଏବଂ ଦୀର୍ଘ 2 ମାସ ଧରି ଏ ଗଞ୍ଜେଇ ଚାଲାଣ ଚାଲିଛି ଏବଂ ଜଣେ engineering student, BTech engineering student ଜଣେ ଏଥିରେ ମାଷ୍ଟର ମାଇଣ୍ଡ ଅଛନ୍ତି ଏବଂ ସିଏ ଏବଂ ତା ଚାରିଜଣ ସହଯୋଗୀଙ୍କୁ ନେଇ ଏ ଯେଉଁ ଗଞ୍ଜେଇ ଚୋରା ଚାଲାଣ କାରବାର ଚଲାଇଥିଲା। ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ତାପଙ୍ଗ, ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳରେ ପାହାଡ଼ ମଝିରେ ଗୋଟିଏ ଡିପୋ ରହିଛି। ସେମାନେ କନ୍ଧମାଳରୁ ଗଞ୍ଜେଇ ଆଣି ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ତାପଙ୍ଗ ଅଞ୍ଚଳରେ ରଖୁଥିଲେ ଏବଂ ସେ ତାପଙ୍ଗ ଅଞ୍ଚଳରୁ ସିଧାସଳଖ ଗଞ୍ଜେଇ ଆଣି ଭୁବନେଶ୍ୱର ଆସୁଥିଲେ। ଭୁବନେଶ୍ୱରରେ ଯେହେତୁ ରାତି 12ଟାରୁ ଦିନ ଭୋର 4ଟା ପର୍ଯ୍ୟନ୍ତ ନାଇଟ୍ ଚେକିଂ ବ୍ଲକିଂ କଡ଼ାକଡ଼ି ହେଉଛି, ତ ସେମାନେ ଜଣେ ସାଙ୍ଗଙ୍କ ଘରେ ରହୁଥିଲେ ଏବଂ 4ଟା ପରେ ସେମାନେ ପୁଣି ଥରେ ଦାମୀ କାର୍ ନେଇ ବାହାରୁଥିଲେ କୋଲକାତା ଅଭିମୁଖେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସମସ୍ତ ଘଟଣାକୁ ଦୀର୍ଘଦିନ ଧରି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାକ୍ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ଜାଣିବାକୁ ପାଇଥିଲା ବା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜାଣିବାକୁ ପାଇଥିଲା ଯେ ଗତକାଲି ମଧ୍ୟ ଏ ସମାନ ଜିନିଷ ହେବାର ଅଛି ବୋଲି। ତେଣୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ବମିଖାଲ ଅଞ୍ଚଳରେ ଲୁଚି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଏମାନେ ତାପଙ୍ଗରୁ ଯେତେବେଳେ ଗାଡ଼ି ନେଇ ଆସିଛନ୍ତି ବମିଖାଲ ଅଞ୍ଚଳରେ ରାତି କଟେଇବା ପାଇଁ, ସେହି ସମୟରେ ଦୁଇ ସାଇଡ୍ରୁ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ମାଡ଼ି ବସିଥିଲା ଏମାନଙ୍କୁ। ଏବଂ ଏମାନଙ୍କ ଗାଡ଼ି ଯେତେବେଳେ ଚେକ୍ କରାଯାଇଥିଲା, ତାଙ୍କ ଗାଡ଼ି ଡିକି ଭିତରୁ ପ୍ରାୟ 130 କେଜି ଗଞ୍ଜେଇ ମିଳିଥିଲା ଏବଂ ତାକୁ ଭଲ ଭାବରେ ପାର୍ସଲ କରି ସେମାନେ ରଖିଥିଲେ, ପ୍ୟାକିଂ କରି ରଖାଯାଇଥିଲା ଏବଂ ସେ ପ୍ୟାକେଟ୍ ଯେତେବେଳେ ଖୋଲାଯାଇଥିଲା ତା ଭିତରୁ ଗଞ୍ଜେଇ ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ଓଜନ କରାଯାଇଥିଲା 130 କେଜି ଓଜନର ଗଞ୍ଜେଇ ତା ଭିତରୁ ମିଳିଥିଲା। ଏ 5 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ପଶ୍ଚିମବଙ୍ଗର ଅଭିଯୁକ୍ତ ମଧ୍ୟ ରହିଛନ୍ତି ଏବଂ 3 ଜଣ ଖୋର୍ଦ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। ଏ 5 ଜଣ ମିଳିତ ଭାବରେ ଦୀର୍ଘ 2 ମାସ ଧରି ଏଇଭଳି ଗଞ୍ଜେଇ ଚୋରା ଚାଲାଣରେ ଲିପ୍ତ ରହିଥିଲେ ଏବଂ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚାଲାଣ କରୁଥିଲେ। ତା ସହିତ ଖୋର୍ଦ୍ଧା କଥା କହିବା, କଟକ ଭୁବନେଶ୍ୱର କଥା କହିବା, ପାଖାପାଖି ଅଞ୍ଚଳରେ ମଧ୍ୟ ଗଞ୍ଜେଇ ଡିଲ୍ କରୁଥିଲେ। କେବଳ ଏମାନେ କନ୍ଧମାଳରୁ ଗଞ୍ଜେଇ ଏଠାକୁ ଆଣୁନଥିଲେ, ପଶ୍ଚିମବଙ୍ଗରୁ ମଧ୍ୟ ମଝିରେ ମଝିରେ ଲୋକ ଆସନ୍ତି, ସେମାନେ ମଧ୍ୟ ଏଠାରୁ ଆସି ଡାଇରେକ୍ଟ ଗଞ୍ଜେଇ କିଣା ବିକାରେ ସାମିଲ ହେବା ନେଇ ସୂଚନା ପାଇଛି କମିଶନରେଟ୍ ପୋଲିସ। ଏ 5 ଜଣଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦୁଇଟି ଗାଡ଼ି, ଗୋଟିଏ କିଆ ସେଲ୍ଟସ୍ ଦାମୀ ଗାଡ଼ି ଗୋଟିଏ ଜବତ କରାଯିବା ସହ ଆଉ ଗୋଟିଏ ହଣ୍ଡା ସିଟି ଗାଡ଼ି ମଧ୍ୟ ଜବତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ 5 ଅଭିଯୁକ୍ତଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରିଛି କମିଶନରେଟ୍ ପୋଲିସ। କାରଣ କେବଳ ଏଇ 5 ଜଣ ଏଇ ଗ୍ୟାଙ୍ଗରେ ସାମିଲ ଥିଲେ ବା ଏଇ ରାକେଟରେ ସାମିଲ ଥିଲେ ନା ଏମାନଙ୍କ ସହ ଆଉ କିଏ କିଏ ସାମିଲ ଥିଲା, କେଉଁ କେଉଁ ମାଧ୍ୟମରେ ଏମାନେ କନ୍ଧମାଳରୁ ଗଞ୍ଜେଇ ଆଣୁଥିଲେ।
ତେବେ ସୌମ୍ୟଜିତ, କୁହାଯାଉଛି ଯେ ଗଞ୍ଜେଇ ଟଙ୍କାରେ ଯୋଉ ପୁଷ୍ପକ ଶ୍ରୀଚନ୍ଦନ କଥା କୁହାଯାଉଛି, ରିଲ୍ସ କରୁଥିଲେ, ପଶ୍ଚିମବଙ୍ଗରୁ ଯୁବତୀଙ୍କୁ ଆଣି ରିଲ୍ସ କରୁଥିଲେ, ଇଏ ଘଟଣା କଣ ରହିଛି?
ନିଶ୍ଚିତ ରୂପେ ତାଙ୍କର ସଉକ ରହିଥିଲା ଗଞ୍ଜେଇକୁ ଯେତେବେଳେ ସେମାନେ ବିକ୍ରି କରୁଥିଲେ, ଗଞ୍ଜେଇ କିଣିବା ସମୟରେ ସେମାନେ ପାଖାପାଖି କେଜି ପିଛା 3000ରୁ 4000 ଟଙ୍କାରେ ଗଞ୍ଜେଇକୁ କିଣୁଥିଲେ। କିନ୍ତୁ ସେମାନେ ଯେତେବେଳେ ସେ ଗଞ୍ଜେଇକୁ ପଶ୍ଚିମବଙ୍ଗରେ ବିକ୍ରି କରୁଥିଲେ କେଜି ପିଛା 7ରୁ 8,000 9,000 ଟଙ୍କାରେ ବିକ୍ରି କରୁଥିଲେ। ଭଲ ଲାଭ ସେମାନଙ୍କର ହେଉଥିଲା। କିନ୍ତୁ ତା ସହିତ ତାଙ୍କର ଯିଏ ମାଷ୍ଟର ମାଇଣ୍ଡ ରହିଛି ଶ୍ରୀଚନ୍ଦନ, ତାର ଟିକେ ଇନଷ୍ଟାଗ୍ରାମ ରିଲ୍ସ ବନେଇବାର ସଉକ ରହିଥିଲା। ତେଣୁ ସେ ଟଙ୍କାରେ ଅନେକ ସମୟରେ ବିଭିନ୍ନ ଇନଫ୍ଲୁଏନ୍ସର ଯେଉଁମାନେ ଅଛନ୍ତି ଇନଷ୍ଟାଗ୍ରାମରେ ରିଲ୍ସ ବନାନ୍ତି, ସେମାନଙ୍କୁ ଟଙ୍କା ଦେଇ ହାୟାର କରୁଥିଲା ବା ତାଙ୍କୁ ଟଙ୍କା ଦିଆହେଉଥିଲା, ସେମାନେ ଆସୁଥିଲେ ଏବଂ ଏଙ୍କ ସହିତ ମିଶି ରିଲ୍ସ ବନାଉଥିଲେ ବା ବିଭିନ୍ନ ଭିଡ଼ିଓ ବନାଉଥିଲେ, ଡ୍ୟାନ୍ସ ଭିଡ଼ିଓଠୁ ଆରମ୍ଭ କରି ଅନେକ ପ୍ରକାର ରିଲ୍ସ ବନାଉଥିଲେ ଏବଂ ତାକୁ ଶ୍ରୀଚନ୍ଦନ ତାର ନିଜର ଇନଷ୍ଟାଗ୍ରାମ ପେଜ୍ରେ ଅପଲୋଡ଼ ମଧ୍ୟ କରୁଥିଲା। କେବଳ ଶ୍ରୀଚନ୍ଦନ ନୁହଁ, ତା ସହିତ ତାର ଯିଏ ଆଉ ଜଣେ ସହଯୋଗୀ ଯିଏ ଗିରଫ ହେଇଛି ସେ ମଧ୍ୟ, ଉଭୟ ମିଳିମିଶି ସେ ଟଙ୍କାରେ ଅୟସ୍ତ କରୁଥିଲେ। ତା ସହିତ ରିଲ୍ସ ବନେଇବାର ସେମାନଙ୍କର ନିଶା ଥିଲା। ବିଟେକ୍ ଇଞ୍ଜିନିୟର ଯେହେତୁ ପଢ଼ିଛନ୍ତି, ତାଙ୍କର ଟିକେ ସୌଖିନିଆ ପ୍ରକାରର ସ୍ୱଭାବ ରହିଥିବା କାରଣରୁ ସେମାନେ ଏକରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ, ଦୁଇରେ ସେ ଟଙ୍କାରେ ଅୟସ କରୁଥିଲେ, ତିନିରେ ରିଲ୍ସ ବନେଇବାର ତାଙ୍କର ନିଶା ଥିଲା ଏବଂ ସେ ଟଙ୍କାରେ ସେମାନେ ରିଲ୍ସ ବନାଉଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେତେ ଜଣ ଆଉ ଅଛନ୍ତି ଏମାନଙ୍କ ସହ, ଏଇ 5 ଜଣ ଥିଲେ ନା ଏଙ୍କ ସହିତ ଆଉ କିଏ କିଏ ଅଛନ୍ତି, ସେଟା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ତା ସହିତ ତାଙ୍କର ଯେଉଁ ରୁଟ୍ ରହିଥିଲା କନ୍ଧମାଳରୁ କଲିକତା ଭାୟା ଭୁବନେଶ୍ୱର, କେବଳ କନ୍ଧମାଳରୁ ସେମାନେ ଗଞ୍ଜେଇ ଆଣୁଥିଲେ କିମ୍ବା ଆଉ କେଉଁଠୁ କେଉଁଠୁ ଆଣୁଥିଲେ, କେଉଁ ମାଧ୍ୟମରେ ଆଣୁଥିଲେ, କେତେବେଳେ ବସ୍ରେ ଆଣୁଥିଲେ କି ଟ୍ରକ୍ରେ ଆଣୁଥିଲେ, ଆଉ କିଏ କିଏ ଏମାନଙ୍କ ସହିତ ସାମିଲ ଅଛନ୍ତି, ପଶ୍ଚିମବଙ୍ଗର କେତେ ଜଣ ଏଥିରେ ସାମିଲ ଅଛନ୍ତି, ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ତଦନ୍ତ କରୁଛି ଏବଂ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଯେତେବେଳେ ଅଣାଯିବ, 7 ଦିନ ରିମାଣ୍ଡରେ ଆବେଦନ କରିପାରିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। 7 ଦିନରୁ ତାଙ୍କୁ ପାଖାପାଖି 4ରୁ 5 ଦିନ ପାଇଁ ଅନୁମତି ମିଳିପାରେ ଏବଂ ରିମାଣ୍ଡରେ ଆସିବା ପରେ ପୁରା
କିନ୍ତୁ ସୌମ୍ୟଜିତ, ଏ ପୁରା ଘଟଣା ଭିତରେ ବା ଇଏ ଗଞ୍ଜେଇ ଜବତର ଘଟଣା ଭିତରେ ଯେଉଁ କଥାଟି ସବୁଠୁ ଅଧିକ ଦୃଷ୍ଟି ଆକର୍ଷଣ କରୁଛି ଯେ ଜଣେ ବିଟେକ୍ ପଢୁଆ ଛାତ୍ର, ବିଟେକ୍ ଇଞ୍ଜିନିୟରିଂ ପାଠ ପଢୁଥିବା ଛାତ୍ର କେମିତି ଏଭଳି କାମରେ ଲିପ୍ତ ହେଲେ, ଗଞ୍ଜେଇ ଚାଲାଣ କରିବା କାମକୁ ଆସିଲେ?
ଦେଖନ୍ତୁ, ଗଞ୍ଜେଇ ଚୋରା ଚାଲାଣ ଏଭଳି ଏକ ବିଜନେସ୍, କେବଳ ଗଞ୍ଜେଇ ନୁହେଁ, ବ୍ରାଉନ୍ ସୁଗାର ହେଲା, ଗଞ୍ଜେଇ ହେଲା, ଅଫିମ ହେଲା, ଏଗୁଡ଼ିକ ଏଭଳି ବିଜନେସ୍ ଆପଣଙ୍କୁ ରିସ୍କ ଅଧିକା ଥାଏ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି ପ୍ରଫିଟ୍ ହେଉଛି ତାଠାରୁ ଅଧିକା ଥାଏ। ଆପଣ ଦେଖନ୍ତୁ, କେଜି ଏମାନେ କିଣୁଛନ୍ତି ଗଞ୍ଜେଇ 3000 ଟଙ୍କାରେ ଏବଂ ସେହି କେଜିଟାକୁ ସେମାନେ ଯେତେବେଳେ ବିକ୍ରି କରୁଛନ୍ତି 7000 ଟଙ୍କା, 8000 ଟଙ୍କା, ଗୋଟିଏ ଗୋଟିଏ କେଜିରେ ଏମାନେ 5000ରୁ 6000, 7000 ଟଙ୍କା ପ୍ରଫିଟ୍ ପାଉଛନ୍ତି। ତା ଭିତରେ ତାଙ୍କ ଖର୍ଚ୍ଚ 1000 ଟଙ୍କା ଛାଡ଼ି ଦିଅନ୍ତୁ, କେଜି ପିଛା 5000 6000 ଟଙ୍କା ପ୍ରଫିଟ୍ ସେମାନେ ପାଉଛନ୍ତି ମାତ୍ର ଗୋଟିଏ କେଜି ଗଞ୍ଜେଇ ସେମାନେ ବିକ୍ରି କଲେ। ତେଣୁ ଆପଣ ଭାବନ୍ତୁ 100 କେଜି ଗଞ୍ଜେଇ ଯଦି ସେମାନେ ବିକ୍ରି କରୁଛନ୍ତି କେତେ ଟଙ୍କା ପାଉଛନ୍ତି, କେଜିରୁ ଯଦି ସେମାନେ 5000 ଟଙ୍କା ଲାଭ କଲେ। ତେଣୁ ସ୍ୱଳ୍ପ ସମୟ ଭିତରେ ଅଧିକା ଟଙ୍କା ରୋଜଗାର କରିବାର ନିଶା ଏଭଳି ବିପଦଗାମୀ ପଥକୁ ଏମାନଙ୍କୁ ଟାଣୁଛି ଏବଂ ଲୋଭନୀୟ ଟଙ୍କାକୁ ଦେଖି ଏମାନେ ମଧ୍ୟ ଏଥିରେ ପଡ଼ିଯାଉଛନ୍ତି। କାରଣ ଚାକିରି ଗୋଟିଏ ପଟରେ ନାହିଁ, ବିଟେକ୍ ଇଞ୍ଜିନିୟରିଂ କରିଛନ୍ତି, ସେପଟରେ ଚାକିରି ତାଙ୍କର ହେଉନାହିଁ, ନିଜ ଖର୍ଚ୍ଚ ଉଠାଇବା, ନିଜେ ଚଳିବା ପାଇଁ ଘରୁ ଟଙ୍କା ଆସୁନାହିଁ। ତ ଏଇ ଯେଉଁ ବେସିକ୍ ତାଙ୍କର ନିଡ୍ ରହୁଛି ତାକୁ ଯେତେବେଳେ ଫୁଲଫିଲ୍ କରିବା ପାଇଁ ଟଙ୍କାର ଅଭାବ ପଡ଼ୁଛି, ଏ ସହଜ ବାଟ ବା ଗଳା ବାଟ ଖୋଜୁଛନ୍ତି ଏଇଭଳି ଯୁବକମାନେ।
ଓକେ,
ତେଣୁ ଏଇଭଳି ଗଞ୍ଜେଇ ଚାଲାଣ କଲେ ବା ବ୍ରାଉନ୍ ସୁଗର ଚାଲାଣ କଲେ କେଉଁଠି ନା କେଉଁଠି ସେମାନଙ୍କର ଆର୍ଥିକ ସ୍ଥିତି ସବଳ ହେଉଛି, ଯଦି ବା ଏଥିରେ ଗିରଫ ହେବାର ଭୟ ରହିଛି, ରିସ୍କ ରହିଛି।
କିନ୍ତୁ ସେମାନେ ଏଭଳି ବେଆଇନ ଉପାୟ ଆପଣାଉଛନ୍ତି। ବଡ଼ କଥା ହେଉଛି ଯେ ଯେତେବେଳେ ପୋଲିସ ରିମାଣ୍ଡରେ ଆଣିବ ସେତେବେଳେ ହୁଏତ ଅଧିକ ତଥ୍ୟ ସେମାନଙ୍କଠାରୁ ହାସଲ କରିବ ସୌମ୍ୟଜିତ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଆଉ କେଉଁମାନେ ଏଥିରେ ଲିପ୍ତ ଅଛନ୍ତି, କେଉଁ ଯାଏଁ ଏହାର ଚେର ଲମ୍ବିଛି, ସେ ନେଇ ପୁରା ତଥ୍ୟ ହୁଏତ ସାମ୍ନାକୁ ଆସିବ। ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ଆଲୋଚନା ପାଇଁ।
ସେ ରେଗୁଲାରଲି ଲାଷ୍ଟ 2 ମାସ ଧରି କନ୍ଧମାଳର ଫିରିଙ୍ଗିଆ ଅଞ୍ଚଳରୁ ଗଞ୍ଜେଇ କିଣିକି ଖୋର୍ଦ୍ଧାର ଗୋଟେ ଜାଗାରେ ରଖୁଛନ୍ତି। ଖୋର୍ଦ୍ଧାରୁ ଆଣି ପୁଣି ଭୁବନେଶ୍ୱର ଭୂମିକାଲରେ ଟେମ୍ପରାରୀ ରଖୁଛନ୍ତି ଏବଂ ତାପରେ କଲିକତାରୁ କିଛି ଲୋକ ଆସିକି ଆଇଦର ନେଉଛନ୍ତି ବା ଏମାନେ କଲିକତାରେ ଯାଇକି ଡେଲିଭରି ଦେଉଛନ୍ତି। ତେଣୁ ତା ଉପରେ ଇଣ୍ଟେଲିଜେନ୍ସ ଇନପୁଟ୍ ଆହୁରି ଆମେ କଲେକ୍ସନ୍ କରିଥିଲୁ ଏବଂ ଗତକାଲି ସେମାନେ ଭୂମିକାଲକୁ ଆସିବାର ଖବର ଯେତେବେଳେ ଆମ ପାଖକୁ ଥିଲା, ସେତେବେଳେ ଭୂମିକାଲର ବିଭିନ୍ନ ଯେଉଁ ରୋଡ଼ ରହିଛି ସେଥିରେ ଆମର ଏସ୍ସିଓ ଟିମ୍ ରହିଥିଲେ ଏବଂ ଯେତେବେଳେ ଦୁଇଟି ଗାଡ଼ି ଆସିଥିଲା ତାକୁ ବ୍ଲକିଂ କରି ଧରିବାରେ ସକ୍ଷମ ହେଇଛନ୍ତି।